ଗୁରୁବାର ଦିନ ଧାରପୁର କୃଷି ସେବା ସମବାୟ ସମିତିର ଉପସଭାପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଏକମାତ୍ର ପ୍ରାର୍ଥୀ ଭାବେ କାବେରୀ ସାମଲ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସମିତିର ସମୁଦାୟ 15 ଜଣ ଡାଇରେକ୍ଟରଙ୍କ ମଧ୍ୟରୁ 2 ଜଣ ମହିଳା ଥିଲେ। ସେମାନଙ୍କ ମଧ୍ୟରୁ କାବେରୀ ସାମଲ ପ୍ରାର୍ଥୀ ହୋଇଥିବା ବେଳେ ଅନ୍ୟତମ ମହିଳା ସଦସ୍ୟ ଜାନକୀ ଜେନା ତାଙ୍କ ପାଇଁ ପ୍ରସ୍ତାବକ ହୋଇଥିଲେ। ତେଣୁ ନିର୍ବାଚନର ଆବଶ୍ୟକ ପଡ଼ିନଥିଲା। ନିର୍ଦ୍ଧାରିତ ସମୟ ପରେ ଅଧିକାରୀ ବିଭୁପ୍ରସାଦ ଧୀର କାବେରୀ ସାମଲଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରିଥିଲେ। ଶ୍ରୀମତୀ ସାମଲ ବିଜୟୀ ଘୋଷିତ ହେବା ପରେ ସଭାପତି ରାଜେନ୍ଦ୍ର ଜେନା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ପରେ ସମର୍ଥକମାନେ ଶ୍ରୀମତୀ ସାମଲଙ୍କୁ ଶୋଭାଯାତ୍ରାରେ ନେଇ ତାଙ୍କ ରାମପୁର ସ୍ଥିତ ବାସଭବନରେ ପହଞ୍ଚାଇଥିଲେ। ଏହି ଅବସରରେ ଉପସ୍ଥିତ ଥିବା ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ, ଧାରପୁର ସମବାୟ ସମିତିର ସମୁଦାୟ 15 ଜଣ ସଦସ୍ୟଙ୍କ ମଧ୍ୟରୁ 12 ଜଣ ବିଧାୟିକା ସୁନନ୍ଦା ଦାସଙ୍କ ସମର୍ଥିତ ପ୍ରାର୍ଥୀ, କିନ୍ତୁ ସେମାନଙ୍କ ମଧ୍ୟରୁ 2 ଜଣ ସଭାପତି ପଦ ପାଇଁ ଆଗ୍ରହୀ ଥିବାରୁ ଏକ ବନ୍ଧୁତାପୂର୍ଣ୍ଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ସେଥିରେ ରାଜେନ୍ଦ୍ର ଜେନା ନିର୍ବାଚିତ ହୋଇଥିଲେ। ବରୀ ବ୍ଲକର 13 ଗୋଟି ସମବାୟ ସମିତି ମଧ୍ୟରୁ 9 ଗୋଟି ସମବାୟ ସମିତିରେ ବିଧାୟିକା ସମର୍ଥିତ ପ୍ରାର୍ଥୀ ସଭାପତି ନିର୍ବାଚିତ ହୋଇଛନ୍ତି ବୋଲି କହିଥିଲେ।
ଧାରପୁର କୃଷି ସମବାୟ ସମିତି ଯେଉଁ ନିର୍ବାଚନ ସଭାପତି ପାଇଁ ହେଇଥିଲା ବା ଡାଇରେକ୍ଟର ହେଇଥିଲା ବା ଆଜି ଭାଇସ୍ ଉପସଭାପତି ଯେଉଁ ହେଲା, ଇଏ ହେଉଛି ଆମ ବିଜୁ ଜନତା ଦଳ ଭିତରେ ଦୁଇ ଜଣଙ୍କ ଭିତରେ କଣ୍ଟେଷ୍ଟ ହେଇଥିଲା ସଭାପତି। ସେ ଏକ ଫ୍ରେଣ୍ଡଲି ମ୍ୟାଚ୍, ମୁଁ ସେଦିନ ବି କହିଥିଲି। ତେଣୁ ଆ ଦେହରେ କିଛି ସେ ମାନେ ଏତେ ଦ୍ୱନ୍ଦ୍ୱ ନାହିଁ। ତେଣୁ ଯିଏ ଦୁଇ ଜଣଙ୍କ ଠିଆ ହେଇଥିଲେ, ଯିଏ ଆମର ଅନ୍ତର୍ଯାମୀ ଜେନା ଯିଏ ସଭାପତି ହେଲେ, ରାଜେନ୍ଦ୍ର ଜେନା ଏବଂ ନକୁଳ ଦାସ, ସେ ଦୁଇ ଜଣଙ୍କ ଆମର ବିଧାୟିକାଙ୍କ ସମର୍ଥକ ଏବଂ ମାନନୀୟ ବିଧାୟିକାଙ୍କ ଚଏସ୍ରେ ପ୍ରାର୍ଥୀ ହେଇଥିଲେ ଏବଂ ଉଭୟଙ୍କ ଭିତରେ ଟିକେ ଇଚ୍ଛା ଥିଲା ସଭାପତି ହେବା ପାଇଁ। ତେଣୁ ଉଭୟ କହିଲେ ଆମେ ଲଢ଼ିବୁ। ତେଣୁ ଆମେ ଛାଡ଼ି ଦେଇଥିଲୁ, ଯିଏ ବି ଯଦି ଉଭୟ ଲଢ଼ୁଛ ଲଢ଼। ତେଣୁ ଫ୍ରେଣ୍ଡଲି ସେ କହିଲେ ଆମେ ଫ୍ରେଣ୍ଡଲି ଲଢ଼ିବୁ। ତେଣୁ ଫ୍ରେଣ୍ଡଲି ଲଢ଼ିଲା ଭିତରେ ଆମର ରାଜେନ୍ଦ୍ର ଜେନା ଜିତିଥିଲେ। ଏବଂ ଆଜି ଯେଉଁ କଥା ଅଛି ଉପସଭାପତି କଥା, ଏଠି ଆଉ ବିରୋଧୀ ନଥିଲା। ଉପସଭାପତି ମାନେ ନିର୍ଦ୍ୱନ୍ଦ୍ୱରେ ସେଇ ହିସାବରେ ନିର୍ବାଚିତ ହେଇଛି। ଦୁଇ ଜଣ ମହିଳା ପ୍ରାର୍ଥୀ ଥିଲେ, ଜଣେ ଆମର କାବେରୀ ଅପା, ଆଉ ଜଣେ ଆମର ଥିଲେ ଖୁଡ଼ି ଆମର ଜାନକୀ ଜେନା। ଏ ଦୁଇ ଜଣ ଥିଲେ। ତେଣୁ ଏଥିରେ ଜାନକୀ ଜେନା ଯିଏ ଆମର ଅଛନ୍ତି, ସିଏ ପ୍ରସ୍ତାବକ ହେଇଥିଲେ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଥିଲେ। ଯେଉଁ ଉଦ୍ଦେଶ୍ୟ ନେଇକି ଏଇ କଥା ହେଇଛି ବା ଏ ସଭାପତି ଯେଉଁ ହେଇଛି ଆଜି ଧାରପୁର ସମବାୟ ସମିତିର ଯେଉଁ ସଭାପତି ଆଉ ଉପସଭାପତି, ତାହା ବିଜୁ ଜନତା ଦଳର ଏବଂ ମାନନୀୟ ବିଧାୟକଙ୍କ ଶ୍ରେୟ ସବୁ ହେଉଛି ବିଧାୟିକାଙ୍କର ଯେଉଁ ନେତୃତ୍ୱରେ ଏଇ ସଂଗଠନ ମାନେ କାର୍ଯ୍ୟକ୍ରମ କରିଛି ଏବଂ ବିଧାୟିକାଙ୍କର ନିର୍ଦ୍ଦେଶ ଅଛି ବା ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଯେ କିଭଳି ଭାବରେ ଧାରପୁର ସେବା ସମବାୟ ସମିତିର ଚାଷୀମାନଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚିବ। ମାନେ ସମସ୍ତ ଚାଷୀମାନଙ୍କୁ ଅଛି। ଆଉ ଗୋଟେ କଥା ଯେ ଆମେ କାଲି ଭିତରେ ସବୁ ଡାଇରେକ୍ଟର ଭାଇମାନଙ୍କୁ, ସଭାପତିଙ୍କୁ ଆମେ ମଧ୍ୟ କାଲି ସମ୍ବର୍ଦ୍ଧିତ କରିଥିଲୁ। ସମସ୍ତେ ଆମର ନିର୍ବାଚନ ମଣ୍ଡଳୀର 14 ଜଣ ସଭାପତିକୁ ବିଧାୟିକା ସମ୍ବର୍ଦ୍ଧିତ କରିଥିଲେ ଏବଂ କୃଷକ ପୋର୍ଟାଲରେ ସମସ୍ତ କୃଷକମାନେ କିଭଳି ଭାବରେ ନାମ ରେଜିଷ୍ଟ୍ରେସନ କରିବେ ସବୁ କୃଷିରେ କୃଷକ ହିସାବରେ। ତେଣୁ ସରକାରର ଆବଶ୍ୟକତା ଅଛି ବା ଆମେ ସରକାର ଚାହୁଁଛନ୍ତି କେତେ କୃଷକ ଅଛନ୍ତି, ସମସ୍ତ ସହାୟତା ଯୋଗାଇ ଦିଆହେବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ସହିତ ଚିନ୍ତା କରାଯିବ। ଇନ୍ସୁରାନ୍ସ ଏବଂ ସବୁ ସମୟରେ ଚାଷୀ ପାଖରେ କେମିତି ସୁବିଧା ପହଞ୍ଚିବ, ଆମର ମୂଳ ଲକ୍ଷ୍ୟ ହେଉଛି ସେଇ ହିସାବରେ। ଏବଂ ଦୁଇ ଜଣଙ୍କୁ ଯାହାକୁ ଆଜି ବାଛା ହେଇଛି, ଯେଉଁ 12 ଜଣ ମାନେ 15 ଜଣ ଡାଇରେକ୍ଟର ଭିତରୁ ଯେଉଁ ସଭାପତି ଆଉ ଉପସଭାପତି, ସେ ଦୁଇ ଜଣ ଭାବରେ ନିଶ୍ଚିତ ଭାବରେ ଆଗକୁ କେମିତି ଧାରପୁର ସେବା ସମବାୟ ସମିତିର ଆଗକୁ କାର୍ଯ୍ୟକ୍ରମ ଭଲ ହେବ ଏବଂ ଚାଷୀ ସୁବିଧା ପାଇବେ, ଏହା ହିଁ ଆମର ତାଙ୍କ ଉପରେ ଭରସା ଅଛି ଏବଂ ସେଇ ହିସାବରେ ଆମେ ତାଙ୍କୁ ସହଯୋଗ କରି ନିର୍ବାଚିତ କରିବୁ।
ନବନିର୍ବାଚିତ ଉପସଭାପତି ଶ୍ରୀମତୀ ସାମଲ କହିଥିଲେ ଯେ, କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଆମେ ସର୍ବଦା ଉତ୍ସର୍ଗୀକୃତ ଅଟୁ। ଅନ୍ୟମାନଙ୍କ ମଧ୍ୟରେ ଧାରପୁର ସରପଞ୍ଚ କୁନା ମଲ୍ଲିକ, ସମିତି ସଭ୍ୟ ଶ୍ରୀଧର ସେଠୀ, ବସନ୍ତ ଭୂଇଁଆ, ଶ୍ରୀଧର କର, ପୂର୍ବତନ ସମିତି ସଭ୍ୟ ସୁରେଶ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଭାବେ ନିର୍ବାଚିତ ହେଇଛନ୍ତି, ଅସ୍ଥାୟୀ ଘରେ ବର୍ତ୍ତମାନ ଚାଲିଛି ଆପଣଙ୍କର ସମିତି। କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କରିବେ ଭବିଷ୍ୟତରେ?
ରଖିଛୁ କେମିତି ସୋସାଇଟିର ଘର ସ୍ଥାପିତ ଘର କରିବା ପାଇଁ ଆମେ ସେଇଟା ଚେଷ୍ଟା କରି ବହୁତ ଶୀଘ୍ର ବି କରିବୁ।
ଆପଣ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଯେଉଁ ଇଲେକ୍ସନ୍ ହେଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ଇଲେକ୍ସନ୍ ପାଇଁ ବହୁତ ଖୁସି ଅଛୁ।
କେତେ ଖୁସି ଅଛନ୍ତି ଆଉ କ'ଣ କରିବେ ଭବିଷ୍ୟତରେ?
ବହୁତ ଖୁସି ଅଛି। ଭବିଷ୍ୟତରେ ଲୋକମାନଙ୍କର ସୁବିଧା ପାଇଁ ସବୁ କିଛି।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।